କାରଣ ଏଠି ନଦୀ ଯେଉଁ ବ୍ରିଜ ଅଛି, ସେ ବ୍ରିଜ ଉପରେ ଥାଇକି ଲୋକମାନେ ବସ୍ତା ଫିଙ୍ଗି ଦେଉଛନ୍ତି। ଏତେ ଆୱାରନେସ୍ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତେଣୁ ପୁଲିସକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଡିସିପିଙ୍କୁ, ଯେ ସେ ଏବେ ଦୁଇ ଜଣ ପୁଲିସ ଦେବେ ଜଗିବା ପାଇଁ, ଯେ ଲୋକମାନେ ନିଜେ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଥିବେ, ଆମେ ସେ ପର୍ଯ୍ୟନ୍ତ 100% କେବେ ଆଚିଭ୍ କରିପାରିବା ନାହିଁ ପଲ୍ୟୁସନକୁ ରୋକିବା ପାଇଁ। ଦେଖନ୍ତୁ, ମେନ୍ ତ ଏଇଠି ହେଉଛି ସୁରକ୍ଷା ବ୍ୟବସ୍ଥା ଠିକ୍ ହେବା ଦରକାର, ଯେଉଁଟା ଆମ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଆପଣମାନେ ତ ଦେଖି ସାରିଲେଣି ଯେ ପାଞ୍ଚଟା ଯେଉଁ ଆର୍ଟିଫିସିଆଲ ପଣ୍ଡ ହେଇଛି, ସେ ପଣ୍ଡରେ ଦୁଇଟି ପଣ୍ଡରେ ଯଦିଓ ପାଣି ବର୍ଷା ଯେଉଁ ବନ୍ୟା ପାଣି ଆସିକି ତାକୁ ଭସେଇ ନେଇଯାଇଛି ଗୋଟେ ସାଇଡ଼ରୁ, ସେଇଟା ମଧ୍ୟ ଆମେ ଇମର୍ଜେନ୍ସି ବେସିସ୍ରେ କାମ ଆରମ୍ଭ କରୁଛୁ। ଅଲରେଡ଼ି ସରିବା ଉପରେ ହେଇଗଲାଣି, ସେ ହେଇଯିବ, କିଛି ଅସୁବିଧା ନାହିଁ। ଆମର ମେନ୍ ଯେତେବେଳେ ବିସର୍ଜନ ପାଇଁ ଆସିବ ମେଢ଼ ଗୁଡ଼ିକ, ସେ ପୂର୍ବରୁ କାମ ହେଇଯିବ। କିନ୍ତୁ ମେନ୍ କଥା ହେଉଛି ଯେଉଁ ଫୁଲ ଆଉ ପୂଜା ସାମଗ୍ରୀ ଏଇଠି ପକାଉଛନ୍ତି, ୱାଟର ପଲ୍ୟୁସନକୁ ଆମେ ରୋକିବା ପାଇଁ ଏଠି ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆମେ ତ ଆମ ଦୃଷ୍ଟିରୁ ଆମେ ଠିକ୍ କାମ କରୁଛୁ। ଏଠି ଯାହା ଲୋକ ଲଗା ହେଇଛି, 30ଟା ଲୋକ ହାଇଡ୍ରା ଲାଗିଛି ମୂର୍ତ୍ତି ପକାଇବା ପାଇଁ। କିନ୍ତୁ ନଦୀର ଜଷ୍ଟ ଏଇ ଆମର ଆର୍ଟିଫିସିଆଲ ପଣ୍ଡର ବନ୍ଧର ସେପଟରେ ଆପଣ ଦେଖନ୍ତୁ କେତେ ବସ୍ତା ଭାସିକି ଯାଉଛି ଫୁଲ। କାରଣ ଏଠି ନଦୀ ଯେଉଁ ବ୍ରିଜ ଅଛି, ସେ ବ୍ରିଜ ଉପରେ ଥାଇକି ଲୋକମାନେ ବସ୍ତା ଫିଙ୍ଗି ଦେଉଛନ୍ତି। ଏତେ ଆୱାରନେସ୍ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତେଣୁ ପୁଲିସକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଡିସିପିଙ୍କୁ, ଯେ ସେ ଏବେ ଦୁଇ ଜଣ ପୁଲିସ ଦେବେ ଜଗିବା ପାଇଁ, ଯେ ଲୋକମାନେ ନିଜେ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଥିବେ, ଆମେ ସେ ପର୍ଯ୍ୟନ୍ତ 100% କେବେ ଆଚିଭ୍ କରିପାରିବା ନାହିଁ ପଲ୍ୟୁସନକୁ ରୋକିବା ପାଇଁ। ଏନି ହଉ, ଆମେ ତ ଆମ କାମ କରୁଛୁ।
କୋଉଠୁ ପକଉଛନ୍ତି ମ୍ୟାଡ଼ାମ ସେ ସବୁ?
ଏଇ ବ୍ରିଜର ସେପଟ ସାଇଡ୍ରେ ଠିଆ ହେଇକି ପକଉଛନ୍ତି। ଆମେ ଉପରେ ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିପାରିବୁନୁ, ସେଟା ପୋଲିସର ଦାୟିତ୍ୱ। ଆମେ ଅଲରେଡ଼ି ତାଙ୍କୁ ଇନଫର୍ମ କରିସାରିଛୁ। କିନ୍ତୁ ଆମର ଯେଉଁଗୁଡ଼ି ହେଉଛି, ଆପଣ ଦେଖନ୍ତୁ, ପଡ଼ିଗଲା ପରେ ହାଇଡ୍ରା ମୂର୍ତ୍ତି ଉଠଉଛି ଏବଂ ଫୁଲ ଗୁଡ଼ାକ ମଧ୍ୟ ଆମ ଲୋକ ରହିଛନ୍ତି, ଉଠେଇ ଦେଉଛୁ। ଚେଷ୍ଟା କରୁଛୁ, ଆମେ ସବୁ ଛଅଟି ଯାକ ପୋଖରୀରେ ସବୁଗୁଡ଼ିକ ଏଇଭଳି ବ୍ୟବସ୍ଥା କରୁଛୁ। ତେଣୁ ଆଶା କରାଯାଉଛି ଯେ ଭଲରେ ଭଲରେ ହେଇଯିବ। କିନ୍ତୁ ପାଣିର ସ୍ରୋତ ବହୁତ ପ୍ରଖର ରହିଛି, ଆଉ ଯଦି ବର୍ଷା ଉପର ମୁଣ୍ଡରେ ଯେହେତୁ ହେଇଛି, ଆହୁରି ପାଣି ବଢ଼ିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ନଦୀ ଭିତରକୁ ଯିବା ଦରକାର ନାହିଁ କିମ୍ବା ସାଇଡ଼୍ରେ ଯେଉଁଠି ଆମେ ଏଇଟା ରେଡ୍ ଆଲର୍ଟ ଘୋଷଣା କରିଛୁ, ପୋଲିସ ମଧ୍ୟ ବାରମ୍ବାର ମାଇକ୍ରେ ଆନାଉନ୍ସ କରୁଛି। ତେଣୁ ଏଠିକି ଛୋଟ ପିଲା ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଯେଉଁମାନେ ପହଁରା ନ ଶିଖିଛନ୍ତି, ସେମାନେ ବିଲକୁଲ ସେପଟକୁ ଯିବା କଥା ନୁହେଁ। ହାଇଡ୍ରା ଏଇଠି ରହୁଛି ଦୁଇଟି, ତେଣୁ ହାଇଡ୍ରା ମୂର୍ତ୍ତି ବିସର୍ଜନ କରିବାରେ ସାହାଯ୍ୟ କରିବ। ଆଉ ସେମାନେ ଯେଉଁମାନେ ପହଁରା ଜାଣିଛନ୍ତି, ଏଇ ଅସ୍ଥାୟୀ ପୋଖରୀରେ ପକେଇଲେ କିଛି ଅସୁବିଧା ନାହିଁ।
ଫାୟାର ଓଡ୍ରାଫ ସହିତ ମଧ୍ୟ ଆପଣ କଥା ହେଇଥିଲେ?
ହଁ, ଓଡ୍ରାଫ ଟିମ୍, ହଁ, ଓଡ୍ରାଫ ଟିମ୍କୁ ଅଲରେଡ଼ି କୁହାହେଇଛି, ସେମାନେ ଏବେ ଆସିକି ପହଞ୍ଚିବେ।
ମୁତୟନ।
କାରଣ ଯେହେତୁ ପ୍ରସେସନ ଆରମ୍ଭ ହେଇନି, ତେଣୁ ସେମାନେ ଆସିନାହାନ୍ତି, ସେମାନେ ଆସିକି ପହଞ୍ଚିବେ। ପୋଲିସ କିନ୍ତୁ ଅଛି, ଅଫିସ ଖୋଲିଛି ଏଇଠି ଗୋଟେ, ଆଉ ତା ସହିତ ଆମର ଲାଇଟ୍ ବ୍ୟବସ୍ଥା ମଧ୍ୟ ସଫିସିଏଣ୍ଟ କରାଯାଇଛି, ଆଉ ଲୋକ ମଧ୍ୟ ଆମର ରହିଛନ୍ତି। କୌଣସି ଭଗବାନଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ତ ସବୁ ଜିନିଷ ଚାଲିଛି ଠିକଠାକ, କୌଣସି ଅସୁବିଧା ହେବ ନାହିଁ।
Madam, pollution control board guideline ବାହାର କରୁଛି ଯେ କି ପଲ୍ୟୁସନ ରୋକିବା ପାଇଁ, କିନ୍ତୁ ଗାଇଡଲାଇନ ବାହାର କରି ସେମାନେ ରହିଯାଉଛନ୍ତି, ଯାଞ୍ଚ କରୁନାହାନ୍ତି।
ଆଜ୍ଞା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବି ଗୋଟେ ସରକାରୀ ସଂସ୍ଥା, ମୁଁ କହିବାଟା ଠିକ୍ ହେବନି। କିନ୍ତୁ ସେମାନେ ନୋ ଡାଉଟ୍ ଗାଇଡଲାଇନ ତିଆରି କରୁଛନ୍ତି, କିନ୍ତୁ ଗାଇଡଲାଇନ ଏକ୍ଜିକ୍ୟୁଟ କରିବାର ଦାୟିତ୍ୱ ମଧ୍ୟ ତାଙ୍କର। ଆଉ ସବୁଠାରୁ ବଡ଼ କଥା ହେଉଛି, ଲୋକ ଯଦି ଅମାନିଆ ହେବେ, ଆପଣ କାହାକୁ ଯିବେ କହିବା ପାଇଁ? ଲୋକଙ୍କୁ ବାରମ୍ବାର ଆମେ କହିଲୁ ନ୍ୟାଚୁରାଲ କଲର ୟୁଜ୍ କରନ୍ତୁ, କେମିକାଲ ୟୁଜ୍ କରନ୍ତୁନି, ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସଟା ବହୁତ ପଲ୍ୟୁସନ କରେ, ତାକୁ ୟୁଜ୍ କରନ୍ତୁନି। କିନ୍ତୁ ସେମାନେ କ'ଣ ମାନୁଛନ୍ତି କଥା? ଆଉ ଆପଣ ପରା ଦେଖୁଛନ୍ତି, ଏଇଠି ଆମେ ନଦୀ ପଲ୍ୟୁସନକୁ ରୋକିବା ପାଇଁ ଯେତେବେଳେ ଫୁଲଟାକୁ କରୁଛୁ, ଆପଣ ଦେଖନ୍ତୁ କେତେ ବସ୍ତା ଭାସିକି ଯାଉଛି। ସେମାନେ ଏଇଟା ବସ୍ତା ଗୁଡ଼ା କୋଉଠୁ ଯାଉଛି? ସେମାନେ ନଦୀ ଯୋଉ ବ୍ରିଜରୁ ପକଉଛନ୍ତି। ତେଣୁ ଲୋକ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସରକାର ଯେତେ ଚାହିଁଲେ ମଧ୍ୟ ଆଜ୍ଞା ସେଟା 100% କେବେ ବି ସକ୍ସେସ୍ ହେଇପାରିବନି।